ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ। ଏ ଉପନିର୍ବାଚନରେ ତିନି ପ୍ରମୁଖ ଦଳର ନେତା, ମନ୍ତ୍ରୀ, ବିଧାୟକ ଆସି ନୂଆପଡ଼ାରେ ଡେରା ପକେଇଲେଣି। କାରଣ ଏଥର ନୂଆପଡ଼ା ହେବ କାହାର? ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ସେ ଅନ୍ୟପଟେ ଭାରତ ବିଜେଡି ପକ୍ଷରୁ ମଧ୍ୟ ଯିଏ ଅତାବିରାର ପୂର୍ବତନ ବିଧାୟିକା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଏ ତ୍ରିମୁଖୀ ଲଢ଼େଇରେ ବର୍ତ୍ତମାନ ଆମେ ସିଧା ଆସିକି ପହଞ୍ଚୁ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଜୟ ଢୋଲକିଆ, ସିଧାସଳଖ ଆଲୋଚନା କରିବା। ଜୟ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଲଢ଼େଇ ହେବ ଏଥର ନୂଆପଡ଼ାରେ?
ନୂଆପଡ଼ାର ବିକାଶ ପାଇଁ ଏବଂ ସମସ୍ତ ଜନସାଧାରଣର ପ୍ରତ୍ୟେକ ବର୍ଗର ସମାଜଙ୍କ ପାଇଁ ଯେ ସମାଜ ସେବା କରି ଆସୁଥିଲେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ମୁଁ ତାଙ୍କେ ମିଶିକରି 5 ବର୍ଷ ସମାଜ ସେବା କରି ଆସୁଥିଲି ଏବଂ ରାଜନୀତି ଉପରେ ଉଠିକରି ସେ ଯେ ସମାଜ ସେବା, ସମାଜ ସେବକ ହିସାବରେ ତାଙ୍କୁ ଜାଣିଥିଲେ ସମସ୍ତେ ଲୋକମାନେ। ମୁଁ ବି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଣ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କରି ଆସିମି, କରିମି ଏବଂ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିଚାରଧାରା ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଯେନ୍ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେ ଧାରା ଚାଲିଛି ବିକାଶର, ତାକୁ ପ୍ରଭାବିତ ହେଇକରି ଏବଂ ଯେ ପ୍ରତ୍ୟେକ ଅଞ୍ଚଳର, ନୂଆପଡ଼ାର ଅଞ୍ଚଳ ପାଇଁ ସେ 1100 କୋଟିର ଯୋଗଦାନ ସରକାର ଦ୍ୱାରା ସେ ଦେଇକରି ଯାଇଛନ୍। ନିଶ୍ଚିତ ରୂପରେ ଡବଲ ଇଞ୍ଜିନର ସରକାର ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ରୂପରେ 11 ତାରିଖ ଦିନେ ଆମେ ବିକାଶଙ୍କ ଲେହେର ଜୋରରୁ ଆମେ ଲଢ଼ିବୁ।
ନୂଆପଡ଼ା ହେଉଛି ବିଜେଡି ଗଡ଼, ବାପାଙ୍କର ଏଠି ସମର୍ଥନ ଥିଲେ, କେମିତି ସମର୍ଥନ କରିବେ ବିଜେପିକୁ ଆପଣ?
ନିଶ୍ଚିତ ରୂପରେ ଆଜ୍ଞା ଦେଖନ୍ତୁ, ନୂଆପଡ଼ା ଅଞ୍ଚଳ ଯେ ଥିଲା ସେ ନିଶ୍ଚିତ ରୂପରେ ବିଜୁ ପରିବାର ସାଙ୍ଗେ ସାଙ୍ଗେ ଢୋଲକିଆ ପରିବାରର ଥିଲା, କିନ୍ତୁ ଏବେ ସମସ୍ତେ ଯେ ଢୋଲକିଆ ପରିବାରର ଲୋକମାନେ ଥିଲେ ସେ ସମସ୍ତେ ବିଜୁ ଜନତା ଦଳକେ ଛାଡ଼ି କରି ପୁରା ବୁଥ ଲେଭେଲ କର୍ମୀରୁ ନେଇ କରି କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ବିଜୁ ଜନତା ଦଳକେ ଛାଡ଼ି କରି ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିବା ପାଇଁ ସେ ଯୋଗଦାନ ଦେଇଛନ୍ ଏବଂ ସମର୍ଥନ ଦେଖାଇଛନ୍ ଢୋଲକିଆ ପରିବାର ହିସାବରୁ। ଏବଂ ଇ ସମୟରେ ଢୋଲକିଆ ପରିବାର ସାଙ୍ଗେ ସାଙ୍ଗେ ମୋଦି ପରିବାର ଏକଜୁଟ ହେଇକରି ଭାରତୀୟ ଜନତା ପାର୍ଟିକେ ଆମେ ମଜବୁତ ଲଢ଼ିମୁ।
ସିମ୍ପାଥି ଭୋଟ ଥିଲା ବାପାଙ୍କର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ଆପଣ ସିମ୍ପାଥି ଭୋଟଟା ପାଇବେ ବୋଲି ଆଶା କରୁଛନ୍ତି ସମର୍ଥନ ପାଖରୁ?
ନିଶ୍ଚିତ ରୂପରେ ଆଜ୍ଞା, ମୁଁ କେତେ ପ୍ରୋଗ୍ରାମ ଗୁଡ଼ାକ ଯିବାର ଆରମ୍ଭ କରିଦେଇଛି। ମୋତେ ନିଶ୍ଚିତ ରୂପରେ ଯେନ୍ତା ବାପାର ଆଶୀର୍ବାଦ ଲୋକଙ୍କ ମିଳୁଥିଲା, ସେ ଆଶୀର୍ବାଦଟା ମୋତେ ବି ମିଳୁଛି। ସେ ମୁଁ ଅନ୍ତର ହୃଦୟରୁ ଆପଣଙ୍କୁ ଏଇଟା କହୁଛି, ମୁଁ ଫିଲ୍ କରୁଛି।
ଏ ସମସ୍ତଙ୍କ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେଇଥିଲେ, ବର୍ତ୍ତମାନ କ'ଣ ଏମିତି ଡିଲ୍ ହେଇଗଲା ଯେ ବିଜେପିକୁ ପ୍ରତ୍ୟାବର୍ତ୍ତନ କଲେ?
ଡିଲ୍ ଏଇ ଭାବରେ କିଛି ହେଇନି। ଆମର ପୁରୁଣା ଦଳ ବିଜୁ ଜନତା ଦଳ ମୋର ଭିତର କଥାଟା ମୁଁ କାହା ସାମ୍ନାରେ କହିବା ଏଇଟା ଉଚିତ ନୁହେଁ। ଏନ୍ତା କିଛି ଡିଲ୍ ଭାରତୀୟ ଜନତା ପାର୍ଟି ସାଙ୍ଗେ ହୋଇନି। ମୁଁ ନିଜେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଯୋଗଦାନ ଦେଇଛି, କିନ୍ତୁ ଆମ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ବିଶ୍ୱାସ ମୋର ଉପରେ ଦେଖିବାକୁ ପାଇଲି ଏବଂ ତାଙ୍କ ପ୍ୟାର ଆଶୀର୍ବାଦ ଦେଖିକରି ମୋତେ ସେ ଭାରତୀୟ ଜନତା ପାର୍ଟିର ଉପନିର୍ବାଚନ ନୂଆପଡ଼ା ଅଞ୍ଚଳର ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି।
ସୋସିଆଲ ମିଡ଼ିଆରେ ବି ଆପଣଙ୍କର ବହୁତ ଗୁଡ଼ାଏ କମେଣ୍ଟ ଆସୁଥିଲା ଯେ ଜୟ ଢୋଲକିଆ 50 କୋଟି ଟଙ୍କା ଡିଲ୍ ହେଇଗଲା, ମନ୍ତ୍ରୀ ପଦ ପାଇବେ। ସ୍ପଷ୍ଟ କରିବାକୁ
ମୋତେ ଏସବୁ ସ୍ପଷ୍ଟ କରିବା ଲାଗି ଦରକାର ନୁହେଁ। ଆଶୀର୍ବାଦ ଯେନ୍ତା ମୋତେ ଜନସାଧାରଣଙ୍କର ମିଲବା, ଆପଣ 11 ତାରିଖ ଦିନେ ଜାଣିପାରିବେ କି କାହାର ଆଶୀର୍ବାଦ ମିଳୁଛି ମୋତେ କି କାଣା ଡିଲ୍ ହେଇଛି। ଏସବୁ ମିଥ୍ୟ କଥା, ଏସବୁ ମୋର ନଜରରେ କିଛି ନାହିଁ।
ଗ୍ରାସ ରୁଟ୍କୁ ଯାଇକି ଆପଣ ଲୋକଙ୍କ ସମସ୍ୟା କଥା ବୁଝିବେ କି ଆପଣଙ୍କ ଭୋଟ କଥା?
ନିଶ୍ଚିତ ରୂପରେ ଜନ ସମୁଦାୟର ଯେ ସମସ୍ୟା ଅଛି, ଯେନ୍ ପ୍ରକାର ସାମାଜିକ ସମସ୍ୟା ଅଛି, ମୁଁ ମୋର ସମସ୍ୟା ଭାବିକରି ସେ ସମସ୍ୟାକେ ହଲ୍ କରିବା ଲାଗି ପୂର୍ଣ୍ଣ ଚେଷ୍ଟା, ନିଷ୍ଠା ହିସାବରୁ ଦୃଢ଼ ସଂକଳ୍ପ ନେଇକରି ଆମେ କରମୁ।
କେତେ ଭୋଟ ମାର୍ଜିନରେ ଜୟ ଢୋଲକିଆ?
ନିଶ୍ଚିତ ରୂପରେ ଆଜ୍ଞା ଦେଖନ୍ତୁ, ସେ ଭୋଟ ମାର୍ଜିନଟା ମୁଁ ଏବେରୁ କିଛି କହିବି ନାହିଁ, କିନ୍ତୁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଜନସାଧାରଣ ଉପରେ କି ଯେ ଆଶୀର୍ବାଦ ବାପାଙ୍କୁ ସେ ଦେଉଥିଲେ, ନିଶ୍ଚିତ ରୂପରେ 5 ବର୍ଷରୁ ସେମାନେ ମୋତେ ବି ଦେଖୁଛନ୍, ମୋତେ ବି ଆଶୀର୍ବାଦ ପ୍ରଦାନ କରୁଛନ୍। ଏବେ ବାପାଙ୍କ ଦେହାନ୍ତ ପରେ ବି ଯେନ୍ ପ୍ରକାରର ସେବା କାମ, ଆମର ଅଫିସର ଘରର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା ବାପା ସମୟରେ, ଏବେ ବି ଖୋଲା ଅଛି, ମୋର ଜୀବନ ସାରା ପୁରା ଖୋଲା ରହିବ। ସେ ବିଶ୍ୱାସକୁ ନେଇକରି ଆଶୀର୍ବାଦ ମୋତେ ମୁଁ ପାଉଛି ଜନସାଧାରଣ।
ଗତକାଲି ମୁଖ୍ୟମନ୍ତ୍ରୀ ଗସ୍ତ ଆସିଥିଲା, ପ୍ରଭାବ ତ ନିଶ୍ଚୟ ପଡ଼ିବ।
ଆପଣଙ୍କୁ ଘରକୁ ଆସିଥିଲେ, କ'ଣ ସବୁ ଆପଣଙ୍କୁ କହିଲେ?
ନାଇଁ, ସେ ବାପାଙ୍କ ଖରାପ ହେଲା ପରେ ଯେନ୍ ସେ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯୋଗଦାନ ମିଳିଥିଲା ମୋତେ, କିନ୍ତୁ ସେ ସମୟରେ ସାର୍ଙ୍କର ବିଜି ସେଡ୍ୟୁଲ୍ ଦେଖିକରି ସେ ଘରେ ଆସିପାରିଲେନି। ସେଥିପାଇଁ କାଲି ସେ ପରିବାରକୁ ଭେଟିବା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ, ସଶକ୍ତ ରହିବା ପାଇଁ ସେ ମୂଳ ମନ୍ତ୍ର ଦେଇକରି ଯାଇଛନ୍ତି।
ଆପଣ ବିଜେଡିର ଆପଣଙ୍କ ସମକକ୍ଷ ଅଛନ୍ତି ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ସେ ବର୍ତ୍ତମାନ ଅତାବିରା ବିଧାୟିକା ଥିଲେ, ବର୍ତ୍ତମାନ ନୂଆପଡ଼ାରେ ବର୍ତ୍ତମାନ ବିଜେଡିର ତ ପ୍ରାର୍ଥୀ ହେଲେନି, ପ୍ରାର୍ଥିନୀ ହେଲେ। ତାଙ୍କ ମାମୁଁ ଘର ନୂଆପଡ଼ା। ଏ ନୂଆପଡ଼ା ଆକ୍ଚୁଆଲି ମାମୁଁ ଘର କି ସେ କୋଉ କହିଦେଲେ ମାମୁଁ ଘର?
ସେ ତାଙ୍କ ପାରିବାରିକ ସମ୍ବନ୍ଧ, ଯେହେତୁ ଏତେ ବଡ଼ ଭେଟେରାନ ଲିଡର ଅଛନ୍, ନିଶ୍ଚିତ ରୂପରେ ତାଙ୍କ ପରିବାର ସମ୍ବନ୍ଧୀ ଏଇପଟେ ଥିବେ, କିନ୍ତୁ ସେ ତାଙ୍କ ନିଜ ପରିବାର ପାରିବାରିକ ଅଛି। ଏଇଟା ଦୃଷ୍ଟିକୋଣ, ଏଇଟା ରାଜନୀତିକ ରୂପରେ କିଛି ନାହିଁ।
କିନ୍ତୁ ଘାସିରାମ ମାଝୀ ସାଙ୍ଗେ ଆପଣ ଟକ୍କର ହବ?
କାଣା କହିଲେ?
ଘାସିରାମ ମାଝୀ ସାଙ୍ଗେ ଆପଣ ଟକ୍କର ହବ କଂଗ୍ରେସ?
ମୁଁ ଟକ୍କର ସବୁ ଦଳର ପ୍ରାର୍ଥୀ ରୂପେ ଆମେ ଲଢ଼ିବୁ ଏବଂ ସବୁ ଦଳ ଆମର ଅପୋଜିସନ୍ ଦଳ, ଆମେ ସେ ସମସ୍ତ ଦଳ ଆମେ ଷ୍ଟ୍ରଙ୍ଗ ଅଛନ୍, ସେ ନେଇକରି ଆମେ ଉପନିର୍ବାଚନରେ ପ୍ରସ୍ତୁତ ରହିବୁ।
ବାପା ଥିଲେ ବିଜେଡିରୁ, ଆପଣ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଲୋକସେବାର, ଜନସେବାର ଯେନ୍ ମୁଦ୍ଦା ଅଛେ, ଯେ ଅଧୁରା ସ୍ୱପ୍ନ ଅଛେ ବିକାଶର, ସେ ମୁଦ୍ଦାକେ ନେଇକରି ଯିବେ।
କ'ଣ ଦେଖୁଥିଲେ, ଯିଏ ଥିଲେ ଜୟ ଢୋଲକିଆ, ବିଜେପି ପ୍ରାର୍ଥୀ ଥିଲେ, ବର୍ତ୍ତମାନ ସେ ବିଭିନ୍ନ ମୁଦ୍ଦାକୁ ନେଇକରି ବର୍ତ୍ତମାନ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏବଂ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ଏକୁ ନେଇକରି ଆମେ ଏକ୍ସକ୍ଲୁସିଭ ଦେଖାଉଥିଲୁ, ଯାହା ସେ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ଥିଲେ। ନୂଆପଡ଼ାର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।